Good evening, good evening everyone. ପିଲାମାନେ, ଟିକେ ନେଟ୍ ପ୍ରୋବ୍ଲେମ ପାଇଁ ସେଇଟା ହେଇଯାଇଥିଲା। ଆଉ ହଉ ପିଲାମାନେ, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ଟିକେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ଆଉ ଟିକେ ଛୁଆ ସମସ୍ତ ଗ୍ରୁପରେ ଟିକେ ସେୟାର କରିଦିଅ, ଗ୍ରୁପରେ ଟିକେ ସେୟାର କରିଦିଅ। ଓକେ। ଜଣେ କନଫର୍ମେସନ କରିଦିଅ ଛୁଆ, ସାଉଣ୍ଡ କ୍ଲିୟର ଅଛି ନା ନାହିଁ? ସାଉଣ୍ଡ କ୍ଲିୟର ଅଛି? ସାଉଣ୍ଡ ଭିଡ଼ିଓ କ୍ଲିୟର ଅଛି? ଜଣେ କନଫର୍ମେସନ କର। ଜଣେ ଖାଲି କନଫର୍ମେସନ କରିଦିଅ। ଓକେ, ଠିକ ଅଛି। ଓକେ, ଏବେ ଆମେ ଷ୍ଟାର୍ଟ କରିବା ତାହେଲେ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା, ଷ୍ଟାର୍ଟ କରିଦେବା। ଯେହେତୁ ଟିକେ ପ୍ରୋବ୍ଲେମ ଥିଲା, କ'ଣ ସେଇ ଯାନ୍ତ୍ରିକ ତ୍ରୁଟି ଆଉ। ଓକେ, ତ ଆଜି ୱିକଲି କରେଣ୍ଟ ଆଫେୟାର ପୁଣି ଷ୍ଟାର୍ଟ କରିଦେବା। ମୁଁ କହିବା ପୂର୍ବରୁ ପିଲାମାନେ, ଆମେ ଅଲରେଡି ପ୍ରତିକ୍ରିୟା 3.0 ଷ୍ଟାର୍ଟ ହେଇଯାଇଛି। ଯେକୌଣସି ପୋଷ୍ଟ ବାହାରିଛି, ତମେ ଆଉ କହିବା ପାଇଁ ପଡ଼ିବନି ଯେ ଏଇଟା ପୋଷ୍ଟ ବାହାରିଛି। ଯଦି ତୁମେ ପ୍ରକୃତରେ ଜବ୍ କରିବା ପାଇଁ ଚାହୁଁଛ, ତାହେଲେ ତୁମେ ଯେ ସ୍କ୍ରିନରେ ଯେ ନମ୍ବର ଦେଇଛି ସେଠି କଣ୍ଟାକ୍ଟ କର, ଏନରୋଲ କର। କ'ଣ କ୍ଲାସ୍ ଭଲ ଲାଗୁଛି ନା ନାହିଁ ଦେଖ। ବିଭିନ୍ନ ପ୍ରକାର ତ ୟୁଟ୍ୟୁବର କ୍ଲାସ୍ ହେଉଛି, ଦେଖ କ୍ଲାସ୍ ପ୍ରକୃତର କେତେ କେତେ କ୍ଲାସ୍ ହେଉଛି। ହିଷ୍ଟ୍ରି କ୍ଲାସ୍ ହେଉଛି, ପଲିଟି ବି କ୍ଲାସ୍ ହେଉଛି, ଜିଓଗ୍ରାଫି ହେଉଛି, କମ୍ପ୍ୟୁଟର ହେଉଛି, ମାନସ ଡିଆଇ କରୁଛନ୍ତି, ଆଉ ଇଂଲିଶ କ୍ଲାସ୍ ବି ହେଉଛି, ସାଇନ୍ସ କ୍ଲାସ୍ ବି ହେଉଛି। ଓକେ, ଷ୍ଟାର୍ଟ କରିଦେବା। ଆମର ପ୍ରତ୍ୟେକ ଦେଖ, ପ୍ରତ୍ୟେକ ସପ୍ତାହର ଡେଲି ଡେଲି କ୍ଲାସ୍ ୟୁଟ୍ୟୁବର ଫ୍ରି କ୍ଲାସ୍ ଚାଲିଛି। ଦେଖ, ତୁଷାର ରଞ୍ଜନ ପଣ୍ଡାଙ୍କର ଇଣ୍ଡିଆନ ହିଷ୍ଟ୍ରି, ମାନସ ରଞ୍ଜନ ଆଚାର୍ଯ୍ୟ ମ୍ୟାଥମେଟିକ୍ସ ଚାଲିଛି। ଟାଇମଟା ଅଲରେଡି ଅଛି। ମୁଁ ଏତେ ପଢିବା ଅପେକ୍ଷା ତୁମେ ଏଟାକୁ ସ୍କ୍ରିନସଟଟେ ନେଇପାରିବ କ'ଣ କ'ଣ ଅଛି। କିନ୍ତୁ ଜ୍ୟୋତି ପ୍ରକାଶ ନାୟକ ସାର୍ ଓଡ଼ିଆ ଅଛି, ରତନ କୁମାର ବେହେରାଙ୍କ ସାର୍ ଇଂଲିଶ ଅଛି। ତାପରେ ମୋର ଆଜି ୱିକଲି କରେଣ୍ଟ ଆଫେୟାର 7ଟା PM, 7ଟା PM। Okay. ଆଉ ପିଲାମାନେ, ଯେ ପାଖର ଆମର ସବୁ ନୋଟ୍ ମିଳୁଛି। ଆମର କ'ଣ ଟେଲିଗ୍ରାମ ଚ୍ୟାନେଲ ଅଛି ଅଲ୍ ଏକ୍ଜାମ ସାଥୀ, ତା ସହିତ ଆମର ଆପ୍ ଅଲ୍ ଏକ୍ଜାମ ସାଥୀ ଆପ୍ ସ୍ୱତନ୍ତ୍ର ଅଛି, ସେଠି ବି ମିଳୁଛି। ତମେ ଜଏନ୍ ହେଇଗଲେ କେଟ୍ ମିଳୁଛି, ତମେ ନିଜେ ଜାଣିଯିବ କୋଉଠି ସବୁ ୟୁଟ୍ୟୁବରେ କ'ଣ, ୟୁଟ୍ୟୁବରେ ଫ୍ରି କ୍ଲାସ୍ ଆଉ ନୋଟ୍ PDF କୋଉଠି ମିଳୁଛି, ତମେ କ୍ଲାସ୍ କର, ଜାଣିପାରିବ। ଓକେ, ଅଲରେଡି ଷ୍ଟାର୍ଟ ହେଲା, ପ୍ରତିକ୍ରିୟା 3.0 ଷ୍ଟାର୍ଟ ହେଇଯାଇଛି, ବୁଝା ପଡୁଛି ତ? ମହାପ୍ୟାକ୍ ଓନ୍ଲି 1499, ମହାପ୍ୟାକ୍ ଓନ୍ଲି 1499। ସବୁର ଗୋଟେ ଗୋଟେ ପଢିବା ଅପେକ୍ଷା ମହାପ୍ୟାକ୍ ନେଇଗଲେ OSSC, OSSSC ଯାହା ଏନି ହାଉ ଟୋଟାଲ ଆମେ କରିହବ। ପୁରା ଲେଖା ହେଇଛି ଜିନିଷ। ପ୍ରହରୀ ବେଚ୍ ଷ୍ଟାର୍ଟ ହେଇଗଲାନି ନୁହଁ? ନେକ୍ସଟ ଯିବା ଆମେ। ଦେଖ, ଆମର ଟେଲିଗ୍ରାମ ନେକ୍ସଟ ଅଛି। ଆମର ଟେଲିଗ୍ରାମ ହଉଛି ଅଲ୍ ଏକ୍ଜାମ ସାଥୀ। ଅଲ୍ ଆମର ଟେଲିଗ୍ରାମ ଚ୍ୟାନେଲ ହଉଛି ଅଲ୍ ଏକ୍ଜାମ ସାଥୀ। ତମେ ସେଠି ଅଲ୍ ଏକ୍ଜାମ ସାଥୀ, ଆମ ଟେଲିଗ୍ରାମ ଚ୍ୟାନେଲ ହଉଛି ଅଲ୍ ଏକ୍ଜାମ ସାଥୀ, ତମେ ସେଠି ନୋଟ୍ PDF ମିଳିଯାଉଛି। ଆଉ କୋଉଟାରେ ଆପ୍ରେ ତମେ ଯିଏ ପିଲାମାନେ ଯଦି ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିନ, ଟିକେ କରିଦିଅ। କ'ଣ ଫ୍ରି କ୍ଲାସଟା ଆଟଲିଷ୍ଟ ତ ପାଇବ, ତାପରେ ଫ୍ରି କ୍ଲାସଟା ତ ମିଳିବ। ଓକେ, ଜୟ ଜଗନ୍ନାଥ। ଷ୍ଟାର୍ଟ କରିବା। ଫାର୍ଷ୍ଟ କରେଣ୍ଟ ଆଫେୟାର ଦେଖ। Who has been appointed as chairman and managing director, Food Corporation of India, FCI? କଣ ସେ FCI ର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ଭାବରେ ନିଯୁକ୍ତ କାହାକୁ କରାଯାଇଛି? ପିଲା ମତେ ଦେଖି ଆନ୍ସର ଦିଅ। Who has been appointed as chairman and managing director, Food Corporation of India? ମାନେ FCI ର ଅଧ୍ୟକ୍ଷ ପରିଚାଳନା ନିର୍ଦ୍ଦେଶକ ଭାବରେ କାହାକୁ ନିଯୁକ୍ତ କରାଯାଇଛି? Very good, right answer, very good. Rabindra Kumar Agarwal, Rabindra Kumar Agarwal. ଯିବା ଦେଖିବା, ଦେଖା କଣ ତାର ଡେସ୍କ୍ରିପସନ ଅଛି ନା ସାର୍ ଲେଖା ହେଇଛି ରବୀନ୍ଦ୍ର କୁମାର ଅଗ୍ରୱାଲ ଇଏ ହେଉଛନ୍ତି ନୂତନ ଭାବେ ଅଧ୍ୟକ୍ଷ ଭାବେ ନିଯୁକ୍ତ ହେଇଛନ୍ତି। Rabindra Kumar Agarwal has been appointed କଣ ଅଛି ନା ଚେୟାରମ୍ୟାନ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର କୋଉଟା ନା FCI ର sir, FCI, Food Corporation of India, in the rank and pay Additional Secretary of Government of India. ବୁଝା ପଡିଲା? ଏଇଠି ଆଉ ଗୋଟେ କହିଲା, ଇଏ କାହାକୁ ରିପ୍ଲେସ କଲେ? ଦେଖ, ଇଏ କାହାକୁ ରିପ୍ଲେସ କଲେ ନା ଆଶୁତୋଷ ଅଗ୍ନି। ଓକେ, ଇଏ କାହାକୁ ରିପ୍ଲେସ କଲେ? ଇଏ ରିପ୍ଲେସ ଆଶୁତୋଷ ଅଗ୍ନିହୋତ୍ରୀ, ଆଙ୍କୁ ରିପ୍ଲେସ କଲେ, who has been now been named the Name as the new additional secretary in the Ministry of Environment, Forestry and Climate Change. ସିଏ ବର୍ତ୍ତମାନ କେଇଠି ମିନିଷ୍ଟ୍ରି ଅଛନ୍ତି ନା ଏନଭାୟରନମେଣ୍ଟ, ଫରେଷ୍ଟ ଆଣ୍ଡ କ୍ଲାଇମେଟ ଚେଞ୍ଜରେ ସିଏ ଏବେ ଅଛନ୍ତି। କାହାକୁ ନା ଆଶୁତୋଷ ଅଗ୍ନିହୋତ୍ରୀଙ୍କୁ ସିଏ ଏବେ ଓଭରକମ୍ କରିଯାଇଛନ୍ତି, ତାଙ୍କ ବଦଳରେ ରହିଛନ୍ତି। ଓକେ, ଆଉ ସେଇଠି ପିଲାମାନେ ଦେଖ, କେତେଟା ଗୋଟେ କି ପଏଣ୍ଟଟା ମନେ ରଖିବାର ଅଛି। ଏଟା ଷ୍ଟାଟିକ ଜିକେ ବି ଟାଇପରେ ବି ହେଇଯିବ ନା ସାର୍, ଏଫସିଆଇ ତା ଫାଉଣ୍ଡେଡ କେବେ ହେଇଥିଲା ନା ସାର୍, 14 ଜାନୁଆରୀ 1965, 1965। ଆଉ ସାର୍, ହେଡକ୍ୱାର୍ଟରଟା ତାର କେଠି? ଏଫସିଆଇ ର ହେଡକ୍ୱାର୍ଟରଟା କେଠି ଅଛି ନା ସାର୍, ନ୍ୟୁ ଦିଲ୍ଲୀରେ ଅଛି। ଆଉ ଫାଉଣ୍ଡର କିଏ ନା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ଭାରତ ସରକାର, ଭାରତ ସରକାର। ଓକେ, କ୍ଲିୟର। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ କୁ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା, ପିଲାମାନେ ମତେ ଆନ୍ସର ଦିଅ। Name the first women prime minister of Bangladesh who passed away at the age of 80 on 30 December. ମତେ ପିଲାମାନେ ଆନ୍ସର ଦିଅ, ବାଂଲାଦେଶର ଫାଷ୍ଟ ମହିଳା ପ୍ରଧାନମନ୍ତ୍ରୀ ଯିଏକି 30 ଡିସେମ୍ବର 80 ବର୍ଷ ବୟସରେ ପ୍ରାଣତ୍ୟାଗ କରିଦେଇଥିଲେ। ଫାଷ୍ଟ ଦେଖ, ଫାଷ୍ଟ ଜିନିଷ ବାଂଲାଦେଶ ଏବେ ହାଇଲାଇଟର ରହୁଛି ନିହାତି କ୍ୱେଶ୍ଚନ। ବଢିଆ, ଭେରି ଗୁଡ ଅଛି ନା ବେଗମ ଖାଲିଦା ଜିଆ। ବେଗମ ଖାଲିଦା ଜିଆ ଇଏ ହଉଛନ୍ତି ଫାଷ୍ଟ ଫିମେଲ ପ୍ରାଇମ ମିନିଷ୍ଟର, ଏଇ ପ୍ରାଇମ ମିନିଷ୍ଟର, ପ୍ରଧାନମନ୍ତ୍ରୀ। ଓକେ, ଭେରି ଗୁଡ। ଦେଖିବା ଆଙ୍କର କଣ ଏକ୍ସପ୍ଲାନେସନ ଟିକେ ଆମେ ଦେଖିନେବା। ସାର୍, ମନେ ଏତିକି ରହିଲା, ବେଗମ ଖାଲିଦା ଜିଆ ଫର୍ମାର ପ୍ରାଇମ ମିନିଷ୍ଟର, ଆଗରୁ ପ୍ରାଇମ ମିନିଷ୍ଟର ଥିଲେ of Bangladesh and chairperson of the Bangladesh Nationalist Party. ଆଉ ସେ ଚେୟାରପର୍ସନ କେଠି ଥିଲେ ନା ସାର୍, ବିଏନପି ର ବି ଚେୟାରପର୍ସନ ଥିଲେ। Passed away at the age of 80 after a prolonged illness, ମାନେ ଦୀର୍ଘ ଦିନ ଧରି ଅସୁସ୍ଥତା ଥିବା ହେତୁ ସେ 80 ବର୍ଷ ବୟସରେ ପ୍ରାଣତ୍ୟାଗ କଲେ। ଦେଖ ହେଇଛି ଖାଲିଦା ଜିଆ କଣ ସେ ଖାଲିଦା ଜିଆ ହଉଛି ୱିଡୋ ଅଫ ଫର୍ମାର ପ୍ରେସିଡେଣ୍ଟ। ୱିଡୋ ମାନେ ସେ ବିଧବା ଥିଲେ। ବିଧବା ଥିଲେ କଣ ତାଙ୍କ ହଜବେଣ୍ଡ ମୃତ୍ୟୁବରଣ କରିଥିଲେ। ଓକେ, ସେ ଯାଇଛି ଫର୍ମାର ପ୍ରେସିଡେଣ୍ଟ କଣ ହେଇଛି? ଜିଆଉର ରହମାନ। ଫର୍ମାର ପ୍ରେସିଡେଣ୍ଟ ହଉଛି Ziaur Rahman made history by becoming Bangladesh first female prime minister, serving is the position twice. କେତେ ଥର, କେତେ ଥର, କେତେ ଥର ନା ସାର୍, ଦୁଇ ଥର, ଦୁଇ ଥର ଧରିକି ପ୍ରାଇମ ମିନିଷ୍ଟର ଥିଲେ ସିଏ। ହେଲା, ଏଇ ବୁଝା ପଡୁଛି ତ? ଓକେ, ଯିବା ଆମେ next question. Where did the DRDO conducted the first successful flight test of the Pinaka long range guided rocket? କୁହ ପିଲାମାନେ, DRDO Pinaka long range guided rocket first successfully ଉଡ଼ାଣ ପରୀକ୍ଷଣ କେଉଁଠାରେ କରିଥିଲା? କେଉଁଠାରେ କରିଥିଲା? Okay, very good, very good, ବଢିଆ ଆନ୍ସର ଅଛି ନା sir, Integrated Test Range Chandipur. Very good. Integrated Test Range Chandipur, ଏଇଟାରେ ଫାଷ୍ଟ ସଫଳ ପରୀକ୍ଷଣ କରିଥିଲା। ଦେଖିବା ସାର୍, ହେଇଛି ଇଣ୍ଟିଗ୍ରେଟେଡ ଟେଷ୍ଟ ରେଞ୍ଜ ଚାନ୍ଦିପୁର ସଫଳ ପରୀକ୍ଷଣ କଣ କରିଥିଲା କେଠି ନା ସାର୍, ଲେଖିଛି କିଏ? DRDO, the Defence Research and Development Organisation, DRDO ପାଖାପାଖି ପଡିଥାଏ ନୁହେଁ କି? Conducted the first successful flight test of the Pinaka, କଣ ହେଇଛି, Pinaka long range guided rocket at the Integrated Test Range Chandipur. ନା ଏଇଟା ଚାନ୍ଦିପୁରରେ ପରୀକ୍ଷଣ ହେଇଥିଲା। ଆର ଛୁଆ ଦେଖାଇଛି, rocket was tested its maximum range କେତେ? ଏଇ ରକେଟ ଟେଷ୍ଟ ହେଇଥିଲା, ତା ମ୍ୟାକ୍ସିମମ୍ ରେଞ୍ଜ କେତେ ନା ସାର୍, ମ୍ୟାକ୍ସିମମ୍ ରେଞ୍ଜ ହଉଛି 120 କିଲୋମିଟର। କଣ ଅଛି ନା ତାର ମ୍ୟାକ୍ସିମମ୍ ରେଞ୍ଜ ହଉଛି 120 kilometre. Okay, good evening everyone, ସମସ୍ତଙ୍କୁ କୁହାଯାଇଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ ଅଛି 100% Australian tariff lines will be zero duty for Indian export from which of the following dates? ମତେ ଆନ୍ସର କୁହ, କେଉଁ ତାରିଖରୁ ଭାରତୀୟ ରପ୍ତାନି ପାଇଁ, ଯେଟା ଏକ୍ସପୋର୍ଟ ହଉଛି, ଭାରତୀୟ ରପ୍ତାନି ପାଇଁ 100% ଅଷ୍ଟ୍ରେଲିଆନର ଟାରିଫ ଲାଇନ, ଅଷ୍ଟ୍ରେଲିଆନର କଣ ହେଇଛି, ଅଷ୍ଟ୍ରେଲିଆନର tariff line will be zero duty, କଣ ହେଇଛି, will be zero ଶୁଳ୍କ, ଯେଟା ହଉଛି ଜିରୋ ଡ୍ୟୁଟି, ଜିରୋ ଶୁଳ୍କ ହେବ ବୋଲି କେଉଁ ତାରିଖରୁ ହେଇଯାଇଛି? ଅଲରେଡି ହେଇଯାଇଛି ନୁହେଁ କି? ଆମେ ଅଲରେଡି ଓକେ, ଭେରି ଗୁଡ ହଉଛି ସାର୍ 1 ଜାନୁଆରୀ 2026 ପାଖରୁ ଜିରୋ ଶୁଳ୍କ ଚାଲିବ, ଯେତେ ଏକ୍ସପୋର୍ଟ ହବ ଜିରୋ ଶୁଳ୍କ ଅଛି। ଯିବା ଆର ଏକ୍ସପ୍ଲାନେସନଟା କେମିତି ଯିବା ଦେଖାଇଛି। 1 ଜାନୁଆରୀ 2026, ସାର୍ ଆନ୍ସର ହଉଛି 1 ଜାନୁଆରୀ 2026। ଦେଖ, କମର୍ସ ମିନିଷ୍ଟର ପୀୟୁଷ ଗୋଏଲ, କମର୍ସ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ମେଡ୍ this announcement. ଏଇଟା ଅଛି ଆନାଉନ୍ସମେଣ୍ଟଟା କିଏ କରିଥିଲେ ନା ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ। Said this will be it will bring new opportunity for labor intensive sector. ସେଇଥିପାଇଁ ଇଏ ଆମର ମେନ୍ ମନେ ରଖିବେ, ଏଇଟା କିଏ କହିଥିଲେ ନା ପୀୟୁଷ ଗୋଏଲ। ଏଇଟା ଆନାଉନ୍ସମେଣ୍ଟଟା କିଏ କରିଥିଲେ ନା ପୀୟୁଷ ଗୋଏଲ। କିଏ ନା କମର୍ସ ମିନିଷ୍ଟର, ଏଇ ହେଇଛି କମର୍ସ ମିନିଷ୍ଟର। ତାପରେ ଦେଇଛି Indian export will face zero import duty. Sir କଣ ଅଛି ଆର ମେନ୍ ମୋଟୋଟା କଣ ନା Indian export will face zero import duty କଣ ଅଛି on Australian tariff line from January 1। ଜାନୁଆରୀ 1 2026 ପାଖରୁ ନା ସାର୍ ସବୁ କଣ ହବ ଟାରିଫ ଲାଇନରେ, ଅଷ୍ଟ୍ରେଲିଆନ ଟାରିଫ ଲାଇନରେ ସବୁ ଜିରୋ ଡ୍ୟୁଟି, ଜିରୋ ଶୁଳ୍କ ହବ। ଓକେ, ତାପରେ ଏଇଠି ଦେଖିବା ଏଇଟା ଡିସିସନଟା କିଏ ନିଆଯାଇଥିଲା, ଡିସିସନଟା କିଏ ନିଆଯାଇଥିଲା ଦେଖ, he talk about the benefits of ଆର କଣ ବେନିଫିଟ୍ସଟା କିଏ ନେଇଥିଲା India Australia Economic Cooperation and Trade Agreement on its third anniversary. ତୃତୀୟ ବାର୍ଷିକ ଅନୁସାରେ ସେଇଠି ଏଇଠି ଏଇ କଥାଟା ପକା ହେଇଥିଲା ନା ଏଇ ପ୍ରୋବ୍ଲେମଟା ଅଛି, ଏଇଟା ଯଦି ଛାଡ଼ି ଦିଆଯିବ କଣ ତା ଡେଭଲପ ହବ, ତା ବେନିଫିଟଟା ଦେଖିବା। He said the agreement he led to sustain export growth, deeper market access and stronger supply chain relations during the past 3 years. 3 ବର୍ଷ ହେଲା କଣ କଣ ବେନିଫିଟ ଅଛି ସେଇଟା ବିଷୟରେ ପଡିଲା। ଆଉ ଦେଖ ଏଇଟା ହେବା ଫଳରେ କଣ ହେଇଛି, he said Indian export Australia increase by 80%। କଣ ହେଇଛି? 8%, 8% in 2024-25। 2024-25ରେ କେତେ ପରସେଣ୍ଟ ବୃଦ୍ଧି ହେଇଛି ନା ସାର୍ 8। ଏହା ହବା ଫଳରେ ଆହୁରି ବୃଦ୍ଧି ହବ, ଯେହେତୁ 8% ବୃଦ୍ଧି ହେଇଛି। ଏଇଟା ତ ଆମର ଯଦି ଜିରୋ ନବା, ଅଷ୍ଟ୍ରେଲିଆନ ଟାରିଫ ଲାଇନ ଯଦି ଜିରୋ କରିଦବା ତାହେଲେ କଣ ହବ, ଆମର ଆହୁରି ଅଧିକ ଅଭିବୃଦ୍ଧି ହବ। ଓକେ, ବୁଝା ପଡୁଛି? ଏବେ ଯିବା next. Who has been secured women's single title at 87th Senior National Badminton Championship? 87ତମ senior national badminton championship ରେ women single title କିଏ ଗ୍ରହଣ କରିଛନ୍ତି? ଭେରି ଗୁଡ ହଉଛି ନା ସାର୍ ସୂର୍ଯ୍ୟ ଚାରିସ୍ମା ତାମିର, ସୂର୍ଯ୍ୟ ଚାରିସ୍ମା ତାମିର, ସୂର୍ଯ୍ୟ ଚାରିସ୍ମା ତାମିର ଇଏ ଗ୍ରହଣ କରିଛନ୍ତି। ଓକେ, ଭେରି ଗୁଡ, ବଢିଆ ଆନ୍ସର। ଠିକ ଅଛି, ଯିବାର ଏକ୍ସପ୍ଲାନେସନଟା କଣ ଅଛି ନା Surya Charishma Tamir has secured women single title and 87 senior କେତେତମ ନା ସାର୍ 87ତମ Senior National Badminton Championship held. ଏଇ ଯେ ଚାମ୍ପିଅନସିପଟା କେଠି ହେଇଥିଲା ନା ସାର୍ ବିଜୟୱାଡା। କେଠି ହେଇଥିଲା? ବିଜୟୱାଡାରେ ହେଇଥିଲା। ସେ କାହାକୁ ଡିଫିଟ୍ ଦେଖିବା କରିଥିଲେ? ସେ ଡିଫିଟ୍ କଣ ଅଛି Tanvi Patri. He defeated Tanvi Patri to claim the title. ସେ କାହାକୁ ଡିଫିଟ୍ କରିଥିଲେ ନା ସାର୍ Tanvi Patri claim the title although she lost the opening game. ସେ କିନ୍ତୁ ପ୍ରଥମେ ଗେମ୍ ରେ ହାରି ଯାଇଥିଲେ। ଦେଖ, ପ୍ରଥମ ଗେମ୍ ରେ ହାରି ଯାଇଥିଲେ, then she made comeback win final. ଦେଖ, ଫାର୍ଷ୍ଟ ଗେମ୍ ରେ 17-21, ସିଏ 17, ତାନଭି ପାତ୍ରୀ 21। ତାପରେ ନେକ୍ସଟ ଦେଖ 21-12, 21-14, ତାପରେ ତ ଓଭର କମବ୍ୟାକ୍ କଲେ। ଆଉ ତାପରେ ହେଇଛି ରିତ୍ବିକ ସଞ୍ଜୀବ, ହେଇଛି Ritwik Sanjeev S, Ritwik Sanjeev S won the Bharat ରହିଛି won over Bharat Raghav, Bharat Raghav ଯେଟା ଅଛି in the men single straight game ହଉଛି 21-16, 22-20 to secure the title. ମାନେ ପୁରୁଷ ମାନଙ୍କ କ୍ଷେତ୍ରରେ କି ପୁରୁଷ ମାନଙ୍କ କ୍ଷେତ୍ରରେ ସିଧାସଳଖ ଗେମ୍ ରେ କିଏ ଓଭରକମ୍ କରିଯାଇଥିଲେ? ରିତ୍ବିକ ସଞ୍ଜୀବ ଏସ୍। କାହାକୁ ଓଭରକମ୍ ନେଇଥିଲେ ନା ଭାରତ ରାଘବ ନେଇ କିଛି ଭରତ ବୋଲି ଯୋଉଟା କହିଛି, ଭାରତ ରାଘବକୁ ଓଭରକମ୍ କରିଥିଲେ। ଏଟା ହଉଛି ଓମେନ ର ଗଲା, ଏଟା ହଉଛି ମେନ୍ ର। ମେନ୍ ର ସାର୍ କିଏ ହେଇଛି? ରିତ୍ବିକ କଣ ହେଇଛି? ରିତ୍ବିକ ସଞ୍ଜୀବ ଏସ୍। ଓକେ, ଇଏ ତାଙ୍କ କଣ କଣ ପଏଣ୍ଟ ଅଛି? ଫାର୍ଷ୍ଟ ଦେଖ, ଇଏ ଗୋଟେ ମ୍ୟାଚ ର ହାରି ନଥିଲେ ସାର୍। ଦେଖନ୍ତୁ 21-16, ଇଏ 22-20 ଟୁ ସିକ୍ୟୁର ଦ ଟାଇଟଲ। ଯିବା ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ, ଓକେ, ବୁଝା ପଡୁଛି ନା ସ୍ପିଡ ହଉଛି? ଠିକ ଅଛି, ଆମେ ଯିବା। Which state government launched the Green to Gold initiative to promote industrial Hemp cultivation. Hemp cultivation, hemp cultivation ଜଣା ପଡୁଛି ଗଞ୍ଜେଇ ଚାଷ। ଗଞ୍ଜେଇ ଚାଷ କେଉଁ ରାଜ୍ୟ ସରକାର ଗଞ୍ଜେଇ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ କହିଛି, ପ୍ରୋତ୍ସାହିତ କରିବା ପାଇଁ Green to Gold, Green to Gold ଗୋଟେ ପ୍ରମୋସନ କରିଥିଲେ, ପ୍ରୟାସ ଆରମ୍ଭ କରିଥିଲେ? କେଉଁ ରାଜ୍ୟ? ଆନ୍ସର କୁହ। ଭେରି ଗୁଡ, ବଢିଆ ଆନ୍ସର ଅଛି, ସମସ୍ତେ ଆନ୍ସର ଦଉଛ, ଠିକ ଅଛି। ନା ସାର୍, ହିମାଚଳ। ଗଞ୍ଜେଇ ଚାଷ ପାଇଁ, ଗଞ୍ଜେଇ ଚାଷ ପାଇଁ ବି ଦେଖ ପ୍ରୋତ୍ସାହନ କରାହଉଛି। ଦେଖ ହେଇଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ଯିବା। ହିମାଚଳ ପ୍ରଦେଶ ଦେଖାଇଛି ସାର୍, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ତାର ଚିଫ ମିନିଷ୍ଟର କିଏ ଅଛି ନା ସୁଖବିନ୍ଦର ସିଂ ଖୁସୁ। ସୁଖବିନ୍ଦର ସିଂ, ସୁଖବିନ୍ଦର ସିଂ ସୁଖୁ ଲେଖା ହେଇଛି ସାର୍। ହିମାଚଳ ପ୍ରଦେଶ ସିଏମ ହଉଛି ସୁଖବିନ୍ଦର ସିଂ ସୁଖୁ। Launch the Green to Gold initiative to promote industrial hemp. Industrial hemp କେମିତି, ଏଇ ଯେ ଗଞ୍ଜେଇ ଚାଷ, ଗଞ୍ଜେଇ ଚାଷ କେମିତି ହବ ତା ପ୍ରୋତ୍ସାହନ କରିବା ପାଇଁ ସେ ଗୋଟେ ଅର୍ଗାନାଇଜେସନ କରିଥିଲେ। ସେ କଣ କରିଥିଲେ ନା ଗ୍ରୀନ ଟୁ ଗୋଲ୍ଡ ପ୍ରମୋଟ କେମିତି ହେଇଥିଲା। ଦେଖ, ଇନିସିଏଟିଭ ଏମ୍ ତାର ଏଇ ଯେ ଆରମ୍ଭ କରିବା, ଏଇ ଅର୍ଗାନାଇଜେସନ ଆରମ୍ଭ କରିବାର ମୂଳ କାରଣଟା ଦେଖ କଣ ଥିଲା। ହଁ, ବଢିଆ ଇନକମ ହବ, ବଢିଆ ଇନକମ ହବ, ବଢିଆ ଇନକମ ହବ, କିଛି ନାହିଁ। Initiative aim to make Himachal self reliant, ମାନେ ନିଜେ ଆତ୍ମନିର୍ଭରଶୀଳ ବାଇ 2027। 2027 ବେଳକୁ ଯାକ ହିମାଚଳ ପ୍ରଦେଶ ଯାକ ଆତ୍ମନିର୍ଭରଶୀଳ ହେଇପାରିବ and turn hemp into a valuable industrial and medicinal resources. କେମିତି ସେ ଭ୍ୟାଲୁଏବଲ ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ୟୁଜ ହେଇପାରିବ ଆଉ ମେଡିସିନାଲ ରିସୋର୍ସେସ ରେ କେମିତି ୟୁଜ ହେଇପାରିବ। ଦେଖ, ହେଇଛି ହେମ୍ପ ଗ୍ରୋ ବେସିକାଲି ଯେ ହେମ୍ପ ଗଞ୍ଜେଇ କେଠି ଗ୍ରୋ ହଉଛି ନା କୁଲୁ, ମାଣ୍ଡି ଏଣ୍ଡ ହେଇଛି ଚମ୍ବା। କେଠି କେଠି ଗ୍ରୋ ହଉଛି? କୁଲୁ, ମାଣ୍ଡି and Chamba. And his application ଆର ହଉଛି ପ୍ରକୃତରେ ଆପ୍ଲିକେସନ। ସାର୍, ଆପ୍ଲିକେସନ କହିତେ ହବନି, ତମେ ଯେଟା ଭାବୁଛ ସେ ଆପ୍ଲିକେସନ ଅଲଗା, ଏ ଆପ୍ଲିକେସନ ଅଲଗା। ମାନେ ତା ବ୍ୟବହାର, ଏଇ ଯେ ଗଞ୍ଜେଇ ଚାଷ ହଉଛି ତା ବ୍ୟବହାରଟା କଣ ହଉଛି ନା application in pharmaceutical medicine sir ତିଆରି ହଉଛି, textile, paper, cosmetic, biofuel, eco ଆଉ ହଉଛି eco friendly construction. Sir, କେଠି କେଠି biofuel, cosmetic, textile, paper ଆଉ କଣ ହେଇଛି ଫାର୍ମାସିଟିକାଲ। ଏଇ ଯେ ଗଞ୍ଜେଇ ଚାଷ କରିବା ତ ମୁଖ୍ୟ କାରଣ ଏଇଥିପାଇଁ ନୁହେଁ ଯେ ଅଲଗା ସେ ନିଶା କରିବା ପାଇଁ, ନିଶା କରିବା ପାଇଁ। ଇଟ୍ ରିକ୍ୱାୟାର୍ଡ ଦେଖ 50% less water than traditional crop. ଅନ୍ୟ ଶସ୍ୟ ତୁଳନାରେ ଇଏ 50% ପାଣି କମ ନଉଛି, ତାହେଲେ ପାଣିର ଆଉ ଟେନସନ ନାହିଁ ନୁହେଁ, ୱାଟର କମ ନଉଛି। ଏଣ୍ଡ ଗ୍ରୋ ମାର୍ଜିନାଲ ସଏଲ, ଯେକୌଣସି ସଏଲ ହେଇଯାଉଛି। Helping farmer facing wildlife damage. ଯେ ଯେ ଫାର୍ମାର କଣ ହଉଛନ୍ତି ଯେ ବନ୍ୟଜନ୍ତୁ ଦ୍ୱାରା ଚାଷ ନଷ୍ଟ ହେଇଯାଉଛି, ହାତୀ ମାଡ଼ିକି ପଳଉଛନ୍ତି, ଆଉ ତାଙ୍କ ଆଗର ଟେନସନ ନାହିଁ। ହାତୀ କାହିଁକି ଏଟା ମାରିତେ ଯିବ, ନିଶା କରିତେ ଯିବ ନା। ଦେଖ ହେଇଛି helping the farmer facing wildlife damage. ଦେଖ ହେଇଛି ଦ ହେମ୍ପି ହବ୍ କେନ୍ଦ୍ର, Hemp Hub vision aim to make Himachal center to hemp based product. Hemp based product କେମିତି ତିଆରି ହେଇପାରିବ? ଲାଇକ୍ କଣ ହେଇଛି hempcrete, textile and Ayurvedic medicine. ଏଇଗୁଡ଼ା କେମିତି ତିଆରି ହେଇପାରିବ ତା ଉପରେ ବେଶୀ ଫୋକସ କରେ। ତାର ମେନ୍ ଫୋକସଟା ହଉଛି ହେମ୍ପି ହବ୍ ଟା ଗୋଟେ ତିଆରି ହବ। ହେମ୍ପି ହବ୍ ତାର ଭିଜନ ତାର କଣ ଅଛି, ମେନ୍ ଏମ୍ ଟା କଣ ନା ସାର୍ ହିମାଚଳ ତା ସେଣ୍ଟରଟା ହବ ଆଉ ହେମ୍ପି ବେସ୍ଡ ପ୍ରଡକ୍ଟ କେତେ ହେଇପାରିବ ତା ପ୍ରଡକ୍ଟ ଆମେ ଦେଖାଇଛି। କନ୍ଧମାଳ, କୋରାପୁଟ, ମାଲକାନଗିରିରେ ହେଭି ଚାଷ ହଉଛି। ହଁ, ହଉଛି, କିଛି ନାହିଁ। ହିମାଚଳ ପ୍ରଦେଶ ତା ଉପରେ ଆଉ ସେ ପୁରା ସେଠି ଇଏଟି ସେଠି ଇଲିଗାଲ, ଏଠି ଲିଗାଲ ୱାଇଜ। ଓକେ, ଯିବା ଆମେ ନେକ୍ସଟ କ୍ୱେଶ୍ଚନ ଯିବା। Who became the first bowler to take 8 wicket in men's T20 international? Men T20 international ଆଠଟା ୱିକେଟ, ପୁରା ଆଠଟା ୱିକେଟ, ଇଣ୍ଟରନ୍ୟାସନାଲ ଆଠଟା ୱିକେଟ ନେଇଥିବା ଫାଷ୍ଟ ବୋଲର କିଏ ଇଣ୍ଟରନ୍ୟାସନାଲି? ଦେଖ ପିକ୍ଚର ଦେଖିକି, ଇଏ ଭୁଟାନ, ତା ଘର ଭୁଟାନ, ତାଙ୍କ ଘର ହଉଛି ଭୁଟାନ। କିଏ? ବହୁତ ବହୁତ ଅତି ସୁନ୍ଦର ଆନ୍ସର। ସନମ ତେରି ସନମ ୟେସେ। କଣ ହେଇଛି? ସନମ ୟେସେ। ନୂଆ, ଆଜି ପର୍ଯ୍ୟନ୍ତ କେହି ନେଇନଥିଲେ, ଆଠଟା ୱିକେଟ ନେଇଛି ଇଣ୍ଟରନ୍ୟାସନାଲ, ଯାହା ତା କଥା ନୁହେଁ। ସେ ତ ପାଟି ଚୁପ୍ ଚୁପ୍ ତାର ବନୁଛି, ତାର ସେଲିବ୍ରେସନ ଟା ବନୁଛି। କେହି ଆଠଟା ୱିକେଟ ନେଇନାହାନ୍ତି ଇଣ୍ଟରନ୍ୟାସନାଲି। କିଏ ତା ଗାଁ ଗହଳ ନେଇଯାଇଥିବ। ସନମ ୟେସେ, ଭୁଟାନ ତା ଘର, ତା ଘର ନୁହେଁ, ଭୁଟାନ ଟିମ ର ତା ଘର ନୁହେଁ। ଦେଖ ହେଇଛି ସନମ ୟେସେ। Sonam Yeshe of Bhutan etched the name into the history book by becoming the first bowler ever take 8 wicket in a main T20 international. ନା ଏଇ ଯେ T20 international first ପ୍ରଥମ ବୋଲର ଯିଏ ଆଠଟା ୱିକେଟ ନେଇଛି ନା sir, extraordinary feat came during the third T20, କେତେ ନା third T20 against Myanmar, Gelephu, Myanmar ଗେଲଫୁର ଜାଗାରେ ମିଆଁମାର ଏଗନେଷ୍ଟର ଡିସେମ୍ବର 29, 2025, 2025 ଡିସେମ୍ବର 29 ଗଲଫୁରେ। ଏଇ ଯେ ଖେଳଟା କେଇଠି ହେଇଥିଲା? ଗଲଫୁରେ ହେଇଥିଲା। The extraordinary feat came during third T20 against Myanmar at Gelephu on December 29, 2025, which making one of the most dominating bowler performance in the shortest format of the game. ଏଇ ଯେ ସର୍ଟେଷ୍ଟ, ଏଇ ଯେ 20 ଓଭରିଆ ଖେଳର ଏଠି ଏଇ ଖେଳଟା କେଇଠି ହେଇଥିଲା? ଗେଲଫୁରେ। ଗେଲଫୁରେ କାହା ବିରୁଦ୍ଧରେ ନା ମିଆଁମାର ବିରୁଦ୍ଧରେ, ମିଆଁମାର ବିରୁଦ୍ଧରେ। ଇଏ ଭୁଟାନ, ବୁଝିପାରୁଛ ତ? ଆଠଟା ୱିକେଟ ନେଇଥିଲା, ଯାହା ତା କଥା ନୁହେଁ। ଯିବା next. Deepti Sharma become the highest wicket taker in women's T20 by surprising surpassing which player? କୋଉ ପ୍ଲେୟାରକୁ ଓଭରକମ୍ କରିଦେଇଛନ୍ତି ଦୀପ୍ତି ଶର୍ମା? କେଉଁ ଖେଳାଳିକୁ ପଛରେ ପକାଇ ୱୋମେନ୍ ଟି20 ର ସର୍ବାଧିକ ୱିକେଟ ନେଇକି ମାନେ ଗୋଟେ ଫାଷ୍ଟ ବୋଲର ହେଇଯାଇଛନ୍ତି? କୁହ ଆନ୍ସର। ଓକେ, ବଢିଆ ଆନ୍ସର, ଠିକ ଅଛି, ଭେରି ଗୁଡ, ଭେରି ଗୁଡ ଅଛି। ମେଗାନ ସ୍କଟ୍। କଣ ହଉଛି? ମେଗାନ ସ୍କଟ୍। ବଢିଆ ଆନ୍ସର ଅଛି ମେଗାନ ସ୍କଟ୍। ଦେଖିବା ମେଗାନ ସ୍କଟ୍ କିଏ। ଦେଖିବା ହେଇଛି ଦୀପ୍ତି ଶର୍ମା। ସାର୍, ଆନ୍ସର ହଉଛି ଏଇ ମେଗାନ ସ୍କଟ୍। ମେଗାନ ସ୍କଟ୍ କୁ ଓଭରକମ୍ କରିକି ଦୀପ୍ତି ଶର୍ମା ଏବେ ଫାଷ୍ଟ କୁ ପଳେଇ ଯାଇଛନ୍ତି। ଦେଖ, Deepti Sharma has become the highest wicket taker in women T20 internationally. ଗାଁ ଗହଳି ନୁହେଁ। ଜାଣିଛ, ଦୀପ୍ତି ଶର୍ମା ତ ଏବେ ତ କ୍ରିକେଟ ଖେଳ ଦେଖିଲେନି, ଓମେନ୍ସ ମାନଙ୍କର ଦେଖିଲେନି ତ, ଦୀପ୍ତି ଶର୍ମା ଆଉ ପଛରେ ନାହାନ୍ତି ନୁହେଁ। ଓମେନ୍ସ ଟି20 ଯେ ଓମେନ୍ସ ପ୍ଲେୟାର ମାନେ ବି ଆଉ ପଛରେ ନାହାନ୍ତି। ଦେଖ, Deepti Sharma achieve the landmark during the fifth T20 match against Sri Lanka. କାହା ବିରୁଦ୍ଧରେ? ଶ୍ରୀଲଙ୍କା ବିରୁଦ୍ଧରେ। କେଇଠି ହେଇଥିଲା? ତିରୁବନନ୍ତପୁରମ। ତିରୁବନନ୍ତପୁରମ। ତମେ ଏଟା କମେଣ୍ଟ ସେକ୍ସନ ଜଣେଇବ, ତିରୁବନନ୍ତପୁରମର କଣ ସେ କ୍ୟାପିଟାଲ କାହାର? ହଉ ଦେଖିବା। She claimed her 152ତମ T20 wicket, overtaking ଅଷ୍ଟ୍ରେଲିଆର ମେଗାନ ସ୍କଟ୍। ଅଷ୍ଟ୍ରେଲିଆର ଖେଳାଳି କିଏ? ମେଗାନ ସ୍କଟ୍ କୁ ଓଭରକମ୍ କରି ଯାଇଛନ୍ତି। ମେଗାନ ସ୍କଟ୍ ଅଣ୍ଡରଲାଇନ ହେଇଛି। ଅଷ୍ଟ୍ରେଲିଆନ ଖେଳାଳି କିଏ? Megan Schutt, who previously held record with 151 wicket. କେତେ ୱିକେଟ ନେଇଥିଲେ? 151। ଇଏ କେତେ ହେଇଗଲେ? 152। With the Deepti now stand alone at the top of the all time wicket taker list in the women's T20 cricket. Women's T20 cricket. Okay. ଯିବା ନେକ୍ସଟ ଯିବା। ମୁଁ ବେଶୀ ଓକେ ଯିବା next. Saudi Arab carried out air strike on Mukalla, a port city of which country? ମତେ କୁହ ଆନ୍ସର। ସାଉଦି ଆରବ କେଉଁ ଦେଶ ବନ୍ଦର ସହର, ଯେଟା ହଉଛି ପୋର୍ଟ ସିଟି, ବନ୍ଦର ସହର ମୁକାଲା ଉପରେ ବିମାନ ଆକ୍ରମଣ, ଯେଟା ଏୟାର ଷ୍ଟ୍ରାଇକ୍ କରିଥିଲା, ଏୟାର ଷ୍ଟ୍ରାଇକ୍ କରିଥିଲା? ମତେ ଆନ୍ସର କୁହ ପିଲାମାନେ। ୟେମେନ, ବଢିଆ ଆନ୍ସର, ଠିକ ଅଛି। ୟେମେନ, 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 ୟେମେନ ଉପରେ ଯାଇକି ଏୟାର ଷ୍ଟ୍ରାଇକ୍ କରିଦେଇଥିଲା ସାଉଦି ଆରବ। କାହିଁକି କରିଥିଲା ତା ପଚାରିବା, କାହିଁକି କଲା। ଲେଖା ହେଇଛି Yemen. Saudi Arab carried out air strike on Mukalla, a port city of Yemen. ୟେମେନର ଗୋଟେ ପୋର୍ଟ ସିଟି ଅଛି, ସେଇଟାକୁ ଯାଇକି ଆଟାକ୍ କରିଦେଇଥିଲା। କାହିଁକି ଦେଖ ଆଟାକ୍ କରିଥିଲା। The attack took place in the early hour 30 December 2025। 30 ଡିସେମ୍ବରକୁ ସକାଳୁ ସକାଳୁ ଗରମ କରିଦେଇଛି ଆଉ ନୁହଁ, ସକାଳୁ ସକାଳୁ ପକେଇ ଦେଇଛି, ୟାର୍ଲି ଆୱାର ପକେଇ ଦେଇଛି, ଏୟାର ପକେଇ ଦେଇଛି ମାନେ ଏୟାର ଷ୍ଟ୍ରାଇକ୍ କରିଦେଇଛି। The air strike were launched after ship arrived from the Fujairah ନା କଣ କିଛି ଫୁଜେରାହୁ। ଦେଖ ହେଇଛି, the air strike were launched after ship arrived there from Fujairah, a port city on the UAE. UAE ରୁ ଯେତେବେଳେ ଫୁଜେରାରୁ ଯେତେବେଳେ ଗଲା, କଣ ନା ମୁଁ କଣ କହିଥିଲି, ଫୁଜେରାରୁ ସିପ୍ ଗୁଡ଼ିକ ଯେତେବେଳେ ସେଟାକୁ ଆସିଲା, ସିପ୍ ସେତେବେଳେ ଆସିଲା କେଟ୍ ଇଷ୍ଟର୍ନ କୋଷ୍ଟ, ସେତେବେଳେ ଏୟାର ଷ୍ଟ୍ରାଇକ୍ ଟା ହେଇଛି। ସେ ସାଉଦି ଅଥରିଟି କ୍ଲେମ୍ଡ, ସାଉଦି ଆରବ ଅଥରିଟି କ୍ଲେମ କରିଛନ୍ତି ୱେପନ୍ସ ୱାର ଅନଲୋଡ ନା ୱେପନ ଯେତିକି ତାର ଅସ୍ତ୍ର ଶସ୍ତ୍ର ଥିଲା ଅନଲୋଡ ହେଇସାରିଥିଲା From the ship the air strike was launched destroy those weapons. ତାର ମୁଖ୍ୟ କାରଣ ଥିଲା, ସେ ଯେ ୱେପେନ ଗୁଡା ଆଣିଥିଲା, ସେଇଗୁଡାକୁ ଡେଷ୍ଟ୍ରୟ କରିବା ପାଇଁ ସେ ଏୟାର ଷ୍ଟ୍ରାଇକ୍ କରିଥିଲା। ସିଏ କହୁଛି, କ୍ଲେମ କରି କହୁଛି। କିଏ କହୁଛି ନା ସାଉଦି ଆରବ କହୁଛି ମୁଖ୍ୟ କାରଣ। ମୋର ସାର୍ ମନେ ରଖିମି କୋଉଟାରେ ହେଇଥିଲା, ସେତିକି ମନେ ରଖିବାର ଅଛି। ଦେଖିଛି, the attack mark new, okay. ଦେଖିছে, attack mark a new escalation in tension involving Saudi Arabia and the Southern Translation Council ଅଛି, ଟ୍ରାନ୍ସଲେସନାଲ କାଉନସିଲ। ତାର ଏସ୍କାଲେସନ ବା ବୃଦ୍ଧି, ଏସ୍କାଲେସନ ବୃଦ୍ଧି, ତାର ଗୋଟେ ଟେନସନ ବଢେଇ ଦେଲା। କଣ ନା ସାଉଦି ଆରବ ସହିତ କି ଅଛି ନା Southern Translational Council. After the strike, Yemen's anti-Houthi force declare a state of emergency. ସାଙ୍ଗେ ସାଙ୍ଗେ ଷ୍ଟେଟ୍ ଅଫ ଏମର୍ଜେନ୍ସି, ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଦେଲା। କିଏ ଅଛି ୟେମେନର ଏ ଯେ ହୁତି ବିରୋଧୀ। ଦେଖ, ହେଇଛି ଆଣ୍ଟି ଲେଖିଲା ନା କଣ ହେଲା, ଆଣ୍ଟି ହଉତି, ଆଣ୍ଟି ହାଉତି ଫୋର୍ସ, ଯେ ଆଣ୍ଟି ହାଉତି ହୁତି ବିରୋଧୀ ଫୋର୍ସ ଡିକ୍ଲେୟାର କରିଦେଲା। କଣ ଅଛି? ଏମର୍ଜେନ୍ସି ଡିକ୍ଲେୟାର କରିଦେଲା। ଓକେ, ଦେଖ କଣ କଣ ତା ସବୁ ଘଟିଗଲା ସବୁ। ଦେଖ ହେଇଛି, Iran's currency rial hit a record low against US dollar. America dollar ତୁଳନାରେ ଦେଖ, ଆମେରିକା ଡଲାର ତୁଳନାରେ ଇରାନର ମୁଦ୍ରା କଣ ଅଛି? ରିଆଲ ରେକର୍ଡ ସର୍ବନିମ୍ନ ସ୍ତରକୁ ପଳେଇଲା, ସର୍ବନିମ୍ନ ସ୍ତରକୁ ଦେଖ ପଳେଇଲା। ଦେଖ ଲେଖିଲା ପରେ, Iran currency rial hit a record low against the US dollar. America dollar ତୁଳନାରେ ଇରାନର ମୁଦ୍ରା ରିଆଲ ରେକର୍ଡ ସର୍ବନିମ୍ନ ତଳକୁ ପଳେଇଲା। ତାର କଣ କଣ ଦେଖ, ଏୟାର ଷ୍ଟ୍ରାଇକ୍ ହେବା ଫଳରେ କେତେ କଥା ଘଟିଗଲା। The head of Iran Central Bank resign. Central Bank ଯିଏ ହେଡ୍ ସେ ରିଜାଇନ ଦେଇଦେଲେ। As per media report, the protest are largest in 3 year. Media report ଅନୁସାରେ 3 ବର୍ଷ ପରେ ଇଏ ସବୁଠୁ ବଡ ପ୍ରୋଟେଷ୍ଟ, ସବୁଠୁ ବଡ ପ୍ରୋଟେଷ୍ଟ। ଓକେ, ଯିବା ଆମେ next question. Next question answer ଦିଅ। The Jyoti Vishnu International Art Center was inaugurated by Union Home Minister Amit Shah in which city? ନା ଜ୍ୟୋତି ବିଷ୍ଣୁ ଇଣ୍ଟରନ୍ୟାସନାଲ ଆର୍ଟ ସେଣ୍ଟର କେଉଁ ସହରରେ ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା? ମତେ ଆନ୍ସର କୁହ। ବାহ, ବଢିଆ, ଅତି ସୁନ୍ଦର ଆନ୍ସର, ଗୁଆହାଟୀ। କେଠି ହେଇଥିଲା ସାର୍? ଗୁଆହାଟୀରେ ହେଇଥିଲା, ଗୁଆହାଟୀରେ ହେଇଥିଲା। ଦେଖିବା କଣ ଗୁଆହାଟୀରେ ହେଇଥିଲା। ସାର୍ ଗୁଆହାଟୀ, ଆନ୍ସର ଅଛି ଗୁଆହାଟୀ। The Jyoti Vishnu International Art Center has been inaugurated in Guwahati by କାହା ଦ୍ୱାରା ନା Union Home Minister Amit Shah. Union Home Minister Amit ଶାହଙ୍କ ଦ୍ୱାରା ଇନାଗୁରେଟେଡ ହେଇଥିଲା। The newly constructed police commission, ଦେଖ ଦେଖ, ନୂଆ ନୂଆ ତାର କଣ ହେଇଛି, Police Commissioner office and integrated command and control center were also inaugurated at a time simultaneously. ଦେଖ, ତିନିଟା ଇନାଗୁରେଟେଡ ହେଇଛି। କଣ ହେଇଛି? Construct ହେଇଛି, newly constructed police commissioner office and integrated command and control center were also inaugurated. ତିନିଟା at a time ହେଇଥିଲା। The state level exhibition showcase the three new criminal law formally opened during this event. Okay. The integrated command and control center built କେତେ ନା କେତେ ଟଙ୍କା ଖର୍ଚ୍ଚ ହେଇଥିଲା ନା 178 କୋଟି ଟଙ୍କା। ତିନିଟା ହେଇଥିଲା ସାର୍, ଏଇ ଦିଟା କେତେ? 178 କୋଟି ଟଙ୍କା। Is aim to କଣ enabling smart policing, ଦକ୍ଷତା କେମିତି ବଢାଯିବ। The Jyoti Vishnu Auditorium has been built at the cost of around କେତେ ନା ସାର୍ 291 କରୋଡ଼, with an sitting capacity, କେତେ capacity ନା ସାର୍ 5000 ବସିପାରିବେ। The auditorium commemorate cultural icon. କିଏ କିଏ ଆସିଥିଲେ ଦେଖ, କାହା କାହା କିଏ କିଏ ଆସିଥିଲେ ନା ଜ୍ୟୋତି ପ୍ରସାଦ ଅଗ୍ରୱାଲ, ଜ୍ୟୋତି ପ୍ରସାଦ ଅଗ୍ରୱାଲ ଏଣ୍ଡ ହଉଛି ବିଷ୍ଣୁ ପ୍ରସାଦ ରାଭା, ବିଷ୍ଣୁ ପ୍ରସାଦ ରାଭା ଇମାନେ ଦେଖ ଆସିଥିଲେ। The auditorium commemorate cultural icon, ଏଇ ମେନ୍ ଦିଟା ଆଇକନ୍ କିଏ କିଏ ଥିଲେ ନା ଜ୍ୟୋତି ପ୍ରସାଦ ଅଗ୍ରୱାଲ ଏଣ୍ଡ ହଉଛି ବିଷ୍ଣୁ ପ୍ରସାଦ ରାଭା, ବିଷ୍ଣୁ ପ୍ରସାଦ ରାଭା। ଓକେ, ଯିବା ଆମେ ନେକ୍ସଟ। ନେକ୍ସଟ ଯିବା ଆମେ ଏଠି, which organization successfully conducted the maiden flight test of the Pinaka long range guided rocket LRG 120? Already ଆରି ବିଷୟରେ ଆମେ ପଢିକି ଆସିଲେ ଅଲରେଡି। ଦେଖ କ୍ୱେଶ୍ଚନ, ସେଇ କ୍ୱେଶ୍ଚନ ଆନ୍ସରଟା ଥିଲା।
ପୂର୍ବ ମଧ୍ୟ ମୁଁ ଗୋଟେ କରିକି ଆସିଲେ। ମତେ ଆନ୍ସର ଦିଅ, କେଉଁ ଅର୍ଗାନାଇଜେସନ ଭାବରେ କର ପିନାକା large guide rocket first ଉଡ଼ାଣ ପରୀକ୍ଷଣ ସଫଳତାର ସହିତ କରିଥିଲା? କେ ଅର୍ଗାନାଇଜେସନଟା କରିଥିଲା? ବଢିଆ ଆନ୍ସର, ଠିକ ଅଛି ସାର୍। ଡିଆରଡିଓ ସାର୍, ଡିଆରଡିଓ କରିଥିଲା। ଦେଖ ହେଇଛି Defence Research and Development Organisation, DRDO। ଦେଖ, Defence Research and Development Organisation, DRDO, conducted their maiden flight test Pinaka long range guided rocket, ଦେଖ, LRGR 120। The test was carried out the Integrated Test Range, ITR, Chandipur. ଏଇ ଟେଷ୍ଟଟା କେଠି ହେଇଥିଲା ନା ଚାନ୍ଦିପୁର, ITR Chandipur, Odisha, Balasore ଏଇଟା ରହିଥିଲା। It is an extended range precision guide rocket for the Pinaka multiple launch rocket system of the Indian Army. Indian Army ପାଇଁ ଏ ବହୁତ ସାହାଯ୍ୟ କରିବ, ବହୁତ ସାହାଯ୍ୟ କରିବ। ଦେଖ, ଓକେ, ଆଗ ଦେଖ, ଇଟ୍ ୱାଜ ଡେଭଲପ ବାଇ, ଏଇଟା ଛୁଆ ଡେଭଲପ କିଏ ଡେଭଲପ ଦେଖ କଣ କହିଥିଲେ? Armament Research and Development ହେଇଛି establish and development and established କଣ, ଏଷ୍ଟାବ୍ଲିଶମେଣ୍ଟ କଣ ହେଇଛି with research centre IMARAT RCI Hyderabad and Defence Research and Development Laboratory। ଦେଖ କେତେ କେତେ କୋଲାବୋରେସନ କରାହେଇଛି, କେତେ କେତେ ଜଣ ଦେଖ କୋଲାବୋରେସନ ତା ସହିତ କରିଛନ୍ତି। Armament Research and Development Establishment ଦେଖ ହେଇଛି, it was developed by Armament Research and Development Establishment, ARDE, with Research Central IMARAT RCI Hyderabad and Defense Research and Development Laboratory। ଆଉ ଗୋଟେ ସାର୍ ଆର କି ପଏଣ୍ଟ ଗୋଟେ ମନେ ରଖିବା, ଆର ରେଞ୍ଜ କେତେ ନା ସାର୍ 120 କିଲୋମିଟର। ଆର ରେଞ୍ଜ କେତେ? 120 kilometre. The rocket has a maximum strike range ହଉଛି about 120, 120। Radhe Radhe. ଯିବା ଆମେ। Which organization has notified India's first dedicated standard IS 19445 2025 for bomb disposal system? କେଉଁ ଅର୍ଗାନାଇଜେସନ ଭାରତର ଫାର୍ଷ୍ଟ ଡେଡିକେଟେଡ ଷ୍ଟାଣ୍ଡାର୍ଡ, ଡେଡିକେଟେଡ ଆଉ standard IS 19445 2025 for bomb disposal system create କରିଥିଲା? ଭେରି ଗୁଡ, ବଢିଆ ଆନ୍ସର ଦେଇଛ, ବଢିଆ ଆନ୍ସର ଦେଇଛ sir. Bureau of Indian Standard, BIS, Bureau of Indian Standard। Next question ଯିବା, ନେକ୍ସଟ କ୍ୱେଶ୍ଚନ ରେ ପଡିବ। Which institute launched the Param Rudra supercomputer, which is first supercomputer in Bihar? Bihar ଆସିଲା ଦେଖ, ବିହାର କମ୍ପ୍ୟୁଟର ପାଠ ପଚାରିଦିନି, କମ୍ପ୍ୟୁଟର ପାଠ କମ୍ପ୍ୟୁଟର ପଚାରିଦିନି, କାରଣ ରିସେଣ୍ଟ ନ୍ୟୁଜରେ ଗୋଟେ ଅଛି କମ୍ପ୍ୟୁଟର ପଚାର ନାହିଁ who discover first super computer। ଏଠି ବିହାରର ଦେଇଛି ଦେଖ। Which institute launch the Param Rudra super computer, Param Rudra super computer, which is first super computer in Bihar? କିଏ ସାର୍? ବିହାର। ଏଇଠି ଗୋଟେ ଜିନିଷ ଅଛି, ଆଇଆଇଟି ଗୋଟେ ଦେଖିକି ସାର୍, ମୁଁ ଯଦି କିଛି ଜାଣିନଥିବି ସାର୍, ପାଟନା, ଆଇଆଇଟି ପାଟନା ବିହାର, ଆଇଆଇଟି ପାଟନା ବିହାର। ବଢିଆ ଆନ୍ସର, ଠିକ ଅଛି, ଦଉଛ ଆନ୍ସର। ଦେଖିବା ଏକ୍ସପ୍ଲାନେସନଟା ଯିବି ସାର୍, କଣ ଲେଖା ହେଇଛି ନା ସାର୍ ଆଇଆଇଟି ପାଟନା ବିହାର ଦେଖାଇଛି। The Param Rudra super computer, which is state of the art high performance computing HPC system ଯେଟା was launched at the Indian Institute of Technology, ଯେଟା IIT Patna Bihar, IIT Patna Bihar, making Bihar first Param Rudra super computer। ଦେଖ, ବିହାରର ପ୍ରଥମ, ବିହାର ଫାର୍ଷ୍ଟ ପରମ ରୁଦ୍ର ସୁପର କମ୍ପ୍ୟୁଟର। କମେଣ୍ଟର ଜଣେଇବ, ଇଣ୍ଡିଆର ଜଣେଇବ ହେଲା। ଆଉ ଟିକେ ପଢିଦବା। The launch ceremony was chaired by, ଦେଖ ହେଇଛି, Additional Secretary of Ministry of Electronics and Information Technology, MeitY, Amitesh Kumar Sinha. Amitesh Kumar Sinha secretary. ଦେଖ, Additional Secretary Ministry of Electronics and Information Technology, ଯେଟା IT, information technology, ମାଇଟ ର କିଏ ଥିଲେ ନା ଅମିତେଶ କୁମାର ସିହ୍ନା। ଦେଖ ହେଇଛି, in May 2023 Memorandum of Understanding, ଯେଟା MOU, was signed between IIT Patna and the Center of Development of Advanced Advanced Computing, ଯେଟା CDAC, CD, sorry, CDS under MeitY to install the Param Rudra super computer. କାହା କାହା ଭିତରେ ଦେଖ କମ୍ବିନେସନ ଥିଲେ? MOU, ଆଉ CDS। CDS ସହିତ ଦେଖ ଗୋଟେ ଜଏଣ୍ଟ ଭେଞ୍ଚର ହେଇଥିଲା। ଓକେ, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। କଣ? Recently, who won the World Rapid and Blitz Chess Championship for the ninth time? ନବମ ଥର। ମତେ କୁହ, ରିସେଣ୍ଟଲି କିଏ ନାଇନ୍ ଟାଇମ୍ ପାଇଁ World Rapid and Blitz Chess Championship ଜିତିଛି? ରିସେଣ୍ଟଲି କିଏ ଜିତିଛି ମତେ କୁହ ପିଲାମାନେ। ଭେରି ଗୁଡ ଅଛି ମଗ୍ନସ, ଭେରି ଗୁଡ ଅଛି ମଗ୍ନସ କାଲସେନ। ମଗ୍ନସ କାଲସେନ ନବମ ଥର ପାଇଁ ଜିତିଛି ମଗ୍ନସ କାଲସେନ। ଯିବା ଆମେ ନା ସାର୍, ମଗ୍ନସ କାଲସେନ କହିଛି Carlsen at the World Rapid and Blitz Chess Championship in Doha. Doha, Magnus Carlsen କେଠି ହେଇଥିଲା ଚାମ୍ପିୟନଶିପ? କେଠି ସାର୍? ଇନ୍ ଦୋହାରେ ହେଇଥିଲା। Magnus Carlsen won the World Blitz title for the nine time. କେତେ ଥର, କେତେତମ ପାଇଁ ନା ସାର୍ ନଅ ଥର ପାଇଲେନି। ହ୍ୱାଇଲ ଅର୍ଜୁନ ଏରିଗିସ୍ କଣ ହେଇଛି? ଏରିଗାଇଜ, ଏରିଗିସ୍ ନା ହେଇଛି ଏରିଗାଇଜ। ହ୍ୟାଲୋ ଗାଇଜ, ହେଇଛି ଏରିଗାଇଜ ହେଇଛି। While Arjun Erigaisi claim bronze. Bronze କିଏ ନେଇଥିଲେ? ଇଏ ବ୍ରୋଞ୍ଜ କିଏ ନେଲେ? ଅର୍ଜୁନ ଏରିଗାଇଜ, making both player the only one win two medal at the event. ଏଇ ଦି ଜଣ ଦେଖ ଚାମ୍ପିୟନଶିପ, ସିଏ ଚାମ୍ପିୟନଶିପ କରିଛି ନା ମଗ୍ନସ କାଲସେନ ଚାମ୍ପିୟନ ହେଇଗଲା ଆଉ ବ୍ରୋଞ୍ଜ ଖେଳିଛି ଅର୍ଜୁନ ଏରିଗାଇଜ। ଅର୍ଜୁନ ଏରିଗାଇଜ ଇଏ ବ୍ରୋଞ୍ଜ ପଦକ ନେଇଥିଲେ। ଓକେ, ଏଇ ଇଭେଣ୍ଟ ଦି ଜଣ ଦେଖ ମେଡାଲ, ଏଇ ଇଭେଣ୍ଟ ଦି ଜଣ ମେଡାଲ, ଦିଟା ମେଡାଲ ହେଇଥିଲା, two medal at the event. While, okay, ବୁଝା ପଡୁଛି? Magnus Carlsen, while Magnus Carlsen reclaim the Blitz crown, ସେ ବ୍ଲିଜ କ୍ରାଉନ ମାନେ ସେ ପଦବୀଟା ଫାର୍ଷ୍ଟ ପ୍ରାଇଜରେ ନେଲେ, ହିଷ୍ଟୋରିକ ନାଇନ୍ଥ ଟାଇଟଲ ଇଣ୍ଡିଆର କେତେ ଅଛି? ନବମ, ନଅ ଥର ପାଇଁ ଇଣ୍ଡିଆ ପାଇଁ ସେ ଦେଖ ନଅ ଥର। Arjun Erigaisi impressed with consistent କଣ ଅଛି brilliance but settle for bronze. Okay, bronze କହିଥିଲେ। ନେକ୍ସଟ ଯିବା। In which language President Draupadi Murmu recently launched the new edition of the Constitution? କେଉଁ ଲାଙ୍ଗୁଏଜ ଏ ଯେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ସମ୍ବିଧାନରେ ନୂତନ ସଂସ୍କରଣକୁ କେଉଁ ଭାଷାରେ ଉନ୍ମୋଚନ କରିଥିଲେ? ଏ ଯେ ସମ୍ବିଧାନ ରହିଛି, ସମ୍ବିଧାନ ନୂତନ ସଂସ୍କରଣକୁ କେଉଁ ଭାଷାରେ ଉନ୍ମୋଚନ କରିଥିଲେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ? ଦ୍ରୌପଦୀ ମୁର୍ମୁ ସାର୍, ମୁର୍ମୁ ଟାଇଟଲ ଦେଖି ଜାଣିପାରୁଛି ସେ କେ ଭାଷାଟାକୁ ବେଶୀ ଏମ୍ଫାସିସ୍ ଦେବେ। ସାନ୍ତାଳୀ। ସାନ୍ତାଳୀ ଲାଙ୍ଗୁଏଜରେ ପଢା ହଉଛି କି ଏବେ ବି ଦେଖ କ୍ଲାସ ବି ହଉଛି କେଠି କେ କଲେଜର। ଏ ଯେ ଅଲଚିକି ସ୍କ୍ରିପ୍ଟ ଯିବାର description sir, President Draupadi Murmu release the Santali version of Constitution at the function held Rashtrapati Bhavan in New Delhi. ରାଷ୍ଟ୍ରପତି ଭବନ ଯେ ନ୍ୟୁ ଦିଲ୍ଲୀ ରାଷ୍ଟ୍ରପତି ଭବନ ଅଛି, ସେଇଠି ଏଇଟା କଣ କରିଥିଲେ? ରିଲିଜ କରିଥିଲେ Santali version of the Constitution, Santali version of the Constitution. On this occasion, the president said the matter pride and happiness for all Santal people. ଦେଖ, ଏଇ ଅକେଜନ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ କହିଥିଲେ ଏଇଟା ଗୋଟେ ଗର୍ବ। Occasion, the president said that matter pride and happiness, ଗର୍ବ ଆଉ ଗୋଟେ ଖୁସିର କଥା, for all Santali people, Santali people ପାଇଁ, that constitution now available. ଏବେ ସମ୍ବିଧାନ କଣ ହଉଛି? ଆଭେଲେବଲ କେମିତି ହେଇଯିବ ନା Santali language, Santali language in the Ol Chiki script. କୋଉ ସ୍କ୍ରିପ୍ଟ ରେ ନା ସାର୍ ଅଲଚିକ ସ୍କ୍ରିପ୍ଟ, ଅଲଚିକ ସ୍କ୍ରିପ୍ଟ ଅନୁସାରେ ତାଙ୍କୁ କହିଲେ ଯେ ଆମର ଏଟା ଗୋଟେ ଖୁସିର କଥା ବା ଗର୍ବର କଥା, ଏବେ ସମ୍ବିଧାନ ବି କଣ ହେଇଯିବ? ସାନ୍ତାଳୀ ଲାଙ୍ଗୁଏଜରେ ବି ଆସିଯିବ। The president said that this year mark the centenary of the Ol Chiki script. ଦେଖ, ଏଇ ଯେ ମୋର କହିବାର ଅଛି ଯେ ଶତବାର୍ଷିକ ଗଲା, 100ତମ ଯାଇଛି ସେଣ୍ଟେନାରୀ, ଶତବାର୍ଷିକ of the Ol Chiki script. He praised the Union Minister, କାହାକୁ ଦେଖ କହିଥିଲେ? Union Minister of Law and Justice and team for bring out Constitution of Ol Chiki script in the centenary year. Centenary year.
ଭାଇସ୍ ପ୍ରେସିଡେଣ୍ଟ ଦେଖ, ଏଇଠି କିଏ କିଏ ଆଉ ଦେଖ ପ୍ରେଜେଣ୍ଟ ଥିଲେ। ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତି CP Radhakrishnan and Ministry of State Law and Justice Arjun Ram Meghwal were present on the occasion. ଏଇ ଅକେଜନ କିଏ କିଏ ପ୍ରେଜେଣ୍ଟ ଥିଲେ? ଜଷ୍ଟିସ ଅର୍ଜୁନ ରାମ ମେଘୱାଲ ଆଉ ହଉଛି ଭାଇସ୍ ପ୍ରେସିଡେଣ୍ଟ ହଉଛି ସିପି ରାଧାକ୍ରିଷ୍ଣନ। ଓକେ ସାର୍। ଦ ସାନ୍ତାଳୀ ଏଇଠି ପିଲାମାନେ ଦେଖ, ଏଇଟା କ୍ୱେଶ୍ଚନ ଗୋଟେ ଆସିବାର ମୋ ଜଣା ପଡୁଛି। ଦେଖ, ଏଇଠି ଦେଖ, ତମେ ଯେଠି ହେଲେ ପାଇବ। ଆ ପରେ କ୍ୱେଶ୍ଚନଟା ଦେଖ, ଏଇଟା ପାଇବ, ମୁଁ ପାଇବ କି ନାହିଁ ନିଜେ ଦେଖ ଜାଣିପାରିବ। The Santali language was include in the eighth schedule. କେତେ ସିଡ୍ୟୁଲ? କରେଣ୍ଟ ଆଫେୟାର କଥା ନା, ଅଷ୍ଟମ ସିଡ୍ୟୁଲ ଦେଖେଇଛି, ଏଇଟ ସିଡ୍ୟୁଲ, ଅଷ୍ଟମ ସିଡ୍ୟୁଲ ଅଫ the constitution. ତ 92ତମ ଏମେଣ୍ଡମେଣ୍ଟ ଆକ୍ଟ 2003, 2003, 92ତମ ସଂଶୋଧନ ଆଇନ 2003, 2003 ମାଧ୍ୟମରେ ସାନ୍ତାଳୀ ଭାଷାକୁ ଦେଖ ସମ୍ବିଧାନର ଏଇଟ ସିଡ୍ୟୁଲରେ ଅନ୍ତର୍ଭୁକ୍ତ କରାଗଲା, ଅନ୍ତର୍ଭୁକ୍ତ କରାଗଲା। ଦେଖ, ଏଇଟା ଗୋଟେ କ୍ୱେଶ୍ଚନ ଯେହେତୁ ଏନେ ପାଇବ। ଓକେ ସାର୍, 92ତମ ଏମେଣ୍ଡମେଣ୍ଟ 2003। ନେକ୍ସଟ କ୍ୱେଶ୍ଚନ ଯିବି। Where is Dhanuyatra, the world largest open air theater, held annually? କୁହ। Open air theater held annually. ବଢିଆ ବଢିଆ, ବରଗଡ଼, ଓଡ଼ିଶା। ବରଗଡ଼ ପିଲାମାନେ କିଏ ଥିବ ଯେ ବରଗଡ଼, ସମ୍ବଲପୁର ସେପଟ ଲାଇନରେ ଜାଣି ଯାଇଥିବେ, ନୁହେଁ କି? ସମସ୍ତେ ଆନ୍ସର ସେମାନେ କଣ ଆମେ ବି ଜାଣିଛୁ। The world famous Dhanuyatra was recently inaugurated in Bargarh, Odisha. Bargarh, Odisha ହଉଛି। ଲେଖା ହେଇଛି the massive 11 day culture. କେତେ ଦିନ ଧରିକି ହଉଛି ନା ସାର୍ 11 ଦିନ ଫେଷ୍ଟିଭାଲ। ଆଜି ବୋଧେ ଲାଷ୍ଟ, ଆଜି ବୋଧେ ଲାଷ୍ଟ ନା 3 ତାରିଖ, ନା 3 ତାରିଖ ଲାଷ୍ଟ କି? ବୋଧେ 3 ତାରିଖ ଲାଷ୍ଟ, 11 ଦିନ ବୋଧେ ହେଇଯାଉଛି ମେ ବି। କମେଣ୍ଟ କର ନା ପିଲାମାନେ, ଆଜି ଲାଷ୍ଟ କି ନା ମୁଁ ଭୁଲ ଭାଲ କହୁଛି? ଦେଖ ହେଇଛି transform in entire city into a କଣ ହେଇଛି vibrant theatre. The unique blend mythology, କଣ mythology, folk, traditional and theatrical, ଲେଖା ହେଇଛି and theatrical art attract thousand of spectator, କଣ ହେଇଛି spectator and tourist every year. Thousand of spectator and tourist every year. ଏଇ ଯେ ସ୍ପେକ୍ଟାଟର ମାନେ କିଏ? ସ୍ପେକ୍ଟାଟର ଏଇ ଯେ ଦର୍ଶକ, ଏଇ ଯେ ସ୍ପେକ୍ଟାଟର ମାନେ ହଉଛି ଦର୍ଶକ। ଦର୍ଶକ। During Dhanuyatra, no script Dhanuyatra, no script Dhanuyatra. Okay, Dhanuyatra ଆଜି ଲାଷ୍ଟ ନା କାଲିକି ବି ଲାଷ୍ଟ ନା ଭୁଲ ମତେ ଲାଗୁଛି, ହଉ ଛାଡ଼। During Dhanuyatra, the city Bargarh is recreated as ancient ହଉଛି ମଥୁରା, ଏନସିଏଣ୍ଟ ପୁରୁଣା ମଥୁରା ଭଳିଆ ତାକୁ ତିଆରି କରାଯାଉଛି। The city streets କହିଛି square, courtyards and public space transform into କଣ ଅଛି theatrical stage. Theatrical stage, theatrical ବୁଝା ପଡୁଛି? ଥିଏଟ୍ରିକାଲ ଅଛି ନାଟକୀୟ। ଏଇଠି ଯେ ଥିଏଟ୍ରିକାଲ ମାନେ ହଉଛି ନାଟକୀୟ, ନାଟକୀୟ। ନେକ୍ସଟ ଯିବି। Which beach hosted Sudarshan Patnaik giant Santa Claus installation? କୁହ, ସୁଦର୍ଶନ ପଟ୍ଟନାୟକ ଯେ ବିଶାଳ ସାନ୍ତା କ୍ଲଜ ସ୍ଥାପନ କେଉଁ ବେଳାଭୂମିରେ ଅନୁଷ୍ଠିତ ହୋଇଥିଲା? କୁହ। ଏଇଠି ଆନ୍ସର ଏଇଠି ସରିଗଲା। ଏଇଠି ସାର୍ ସବୁ କହିଦେବେ। ଏଇଟା ନୀଳାଦ୍ରି ବିଚ୍, ପୁରୀ ବିଚ୍ କହିବନି, ନୀଳାଦ୍ରି ବିଚ୍। ତାର ଆନ୍ସର ହଉଛି ନୀଳାଦ୍ରି ବିଚ୍। ବଢିଆ ଆନ୍ସର ଅଛି, ଠିକ ଅଛି, ନୀଳାଦ୍ରି ବିଚ୍। ଦେଖିବା କଣ ପଢାଯିବ। ନୀଳାଦ୍ରି ବିଚ୍। ଇଣ୍ଡିଆନ ଦେଖୁଛି ରିନାଉଣ୍ଡ ସ୍ୟାଣ୍ଡ ଆର୍ଟିଷ୍ଟ, ବାଲୁକା ଶିଳ୍ପୀ କିଏ? ସୁଦର୍ଶନ ପଟ୍ଟନାୟକ, ପଦ୍ମଶ୍ରୀ। Padmashri Sudarshan Patnaik created a world record Christmas by creating unique and gigantic, କଣ ହେଇଛି? Gigantic Santa Claus Okay, gigantic Santa Claus sculpture at Niladri Beach. Sculpture ମାନେ ଯେ ମୂର୍ତ୍ତି ଯେଟା ହଉଛି, ସ୍କଲ୍ପଚର ଏଟ୍ ନୀଳାଦ୍ରି ବିଚ୍। କେଠି ନା ସାର୍ ନୀଳାଦ୍ରି ବିଚ୍ ରେ କରିଥିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଟାଇଟେଲଟା କଣ ଥିଲା? The world largest apple ଦେଇଛି, the world largest apple and sand Santa Claus sculpture. Sculpture ମାନେ ମୂର୍ତ୍ତି ଯେଟା। ଦେଖ କଣ, the work not only gained attention for size and creativity but also for message of peace and harmony. ଏଟା ଖାଲି କଲଚର ନାହିଁ, ଏଟା ପିସ୍ ଆଉ ହାରମୋନି ପାଇଁ ବି ଜଣାଶୁଣା ନୁହେଁ କି? The unique artwork has been officially recognized by World Record Book of India already. Sir, ଏତେ ବଡ଼ ହେଇଛି ମାନେ ରେକର୍ଡ ରହିବ। Approximately 1.5 ton of apples and sand were used in the creation. କେତେ ଦେଖ ଟନ୍, 1.5 approximately ଏତିକି ୟୁଜ ହେଇଥିଲା। It measure approximately 60 feet long. କେତେ ଲମ୍ବା? 60 ଫୁଟ ଲମ୍ବା, 45 ଫୁଟ ଦେଖ ଓସାର and 22 foot height, 22 foot height. Okay, next ଯିବା, ନେକ୍ସଟ କ୍ୱେଶ୍ଚନ ଯିବା। What is the name of Indian first ever weapon database launched to curb terror? Curb terror, ଆତଙ୍କବାଦୀକୁ ଦମନ କରିବା ପାଇଁ ଭାରତର ଫାଷ୍ଟ ଡାଟାବେସ୍ ର ନାମ କଣ? ଆତଙ୍କବାଦୀକୁ ଦମନ କରିବା ପାଇଁ ଭାରତର ଫାଷ୍ଟ ଡାଟାବେସ୍ ର ନାମ କଣ ପିଲାମାନେ କୁହ? ଅତି ସୁନ୍ଦର ଆନ୍ସର। କ୍ୱେଶ୍ଚନ ଆଲାକୁ କହିସାରିଛି। Lost, looted and recover firmware database. Very good, ଅତି ସୁନ୍ଦର, ହାଇ କ୍ଲାସ, ଉଚ୍ଚ କୋଟି। ଲେଖା ହେଇଛି, ଦେଖିକି ସାର୍ ମୁଁ ଜାଣି ହଉଛି ନୁହଁ କି? ଜାଣିକି କାହିଁକି ଦିଆହେଇଛି ନା ସାର୍ ଏଇଟା ଯୋଉ ସ୍କ୍ରିନ୍ ଉପରେ ରହିବ ପାଖାପାଖି ମନେ ରହିବ, ମନେ ରହିବ। ହଁ ସାର୍, ମୁଁ ଦେଖିଥିଲି ଏଇଟା ଜିନିଷ ମନେ ରହିବ। ଡେସ୍କ୍ରିପସନ କଣ ଅଛି ନା sir, lost, looted and recovered firmware database. India has the taken significant step toward strengthening its internal security framework. ଏ ଯେ ନିଜ ଭିତରେ କେରକ ନିଜେ ଯେ ଇଣ୍ଡିଆ ଭିତରେ କେମିତି ଆତଙ୍କବାଦୀକୁ ଦମନ କରିବେ, ସେ ଗୋଟେ ବଡ ଷ୍ଟେପ ନା ବଡ ଷ୍ଟେପ ନୁହେଁ ସାର୍? ବଡ ଷ୍ଟେପ। ଏବେ ଦେଖା ହେଲା ନା? ଏବେ କ୍ଲିୟର ଆସିଲା? ଓକେ, ଏଇ ୱାଇଫାଇ ପ୍ରୋବ୍ଲେମ ଅଛି ବୋଧେ, କଣ କିଛି ଅଛି, ନେଟୱାର୍କ ଇସ୍ୟୁ ବୋଧେ ଅଛି। ଏବେ କ୍ଲିୟର କୁହ ମତେ, କ୍ଲିୟର ଦେଖା ହେଲା ନାହିଁ? କ୍ଲିୟର ଜଣେ? ଓକେ, ଷ୍ଟାର୍ଟ କରିବା। କଣ ଲଷ୍ଟ ହେଇଯାଉଛି? ଓକେ, ଯିବା ଆମେ ନେକ୍ସଟ। ଏଇଟା ତ କହିଯାଇଥିଲି। ନେକ୍ସଟ କ୍ୱେଶ୍ଚନ ଯିବା। By which year does Indian Railway plan to double or originating train capacity of 48 major city? 48 major city ମତେ କୁହ, କେଉଁ ବର୍ଷ ସୁଦ୍ଧା ଇଣ୍ଡିଆନ ରେଲୱେ ଚାରିଟା ପ୍ରମୁଖ ସହରରେ, ଚାରିଟା ପ୍ରମୁଖ ସହରରେ ଉତ୍ପତ୍ତି ଟ୍ରେନ୍ କ୍ଷମତା ଦୁଇ ଗୁଣ କରିବାକୁ ଯୋଜନା କରିଛି? କେ ମସିହା ସୁଦ୍ଧା? କେ ମସିହା ସୁଦ୍ଧା ଚାରିଟା ମେଜର ସିଟିର, ଏଇ ସରି, 48ଟା ମେଜର ସିଟିର ପୁରା ଡବଲ ଟ୍ରେନ୍। ଭେରି ଗୁଡ ଅଛି ସାର୍, 2030, 2030, 2030 ଯିବି ସାର୍। ମୁଁ 2000 ଦେଇଛି 48 major city across the country by 2000 ସେଠି ପ୍ଲାନ୍ କଣ ଅଛି? ଡବଲ ଦ କାପାସିଟି। କଣ ଦେଖ କମେଇବା ପାଇଁ, ଦେଖ ଆର କରିବାର କାରଣ କଣ ନା ସାର୍ ରିଡ୍ୟୁସ ଯେ ଭିଡ କମେଇବା ପାଇଁ by railway station meeting the କଣ ହେଇଛି, meeting the growing demand for rail travel. ସେ ରେଲ ଟ୍ରାଭେଲ ଯେଟା ହେଇଛି, ଡିମାଣ୍ଡ କେମିତି ରେଲୱେ ଟ୍ରାଭେଲଟା କେରକ ଇଜିଲି ହେଇପାରିବ ତା ପାଇଁ ନା ମନକୁ ମନ ସେ ବଢଉଛି? ମନକୁ ମନ ତ ବଢଉ ନାହିଁ। ଆଉ ସାର୍ ଇନକ୍ରିଜ ଯଦି ଏଇଟା ହେଇପାରିଲା ତାହେଲେ ଆମ କଣ ହେଇପାରିବ ନା ସାର୍ ଏନହାନ୍ସିଂ ପାସେଞ୍ଜର କନଭିନିଏନ୍ସ ହେବେ, କମ୍ଫର୍ଟ ଫିଲ୍ କରିବେ, convenience and comfort and supporting the long term growth rail based transport. Rail ଟ୍ରାନ୍ସପୋର୍ଟଟା ବି କଣ ଇଜିଲି ହେଇପାରିବ ମୁଁ ବୋଧେ। ଓକେ, ଯିବା next question. Who କହିଛି, who has become the first learning disabled artist to win Turner Prize 2025? 2025 ଇଏ ଫାଷ୍ଟ ଶିକ୍ଷା ଅକ୍ଷମ କଳାକାର ଭାବରେ 2025 ପାଇଁ ଟର୍ନର ପୁରସ୍କାର ଜିତିଛନ୍ତି। ଏଇଟା ମନେ ରହିବ। ଇଏ ଜଣେ ଲେଡିଜ, ଇଏ ଜଣେ ଲେଡିଜ ନେନା କାଲୁ। ଭେରି ଗୁଡ, ଅତି ନେନା କାଲୁ, ଇଏ ଜଣେ ଲେଡିଜ। ଇଏ ହେଇଛି ଡିଜାବିଲିଟି। ଡିଜାବିଲିଟି ବୁଝିପାରୁଛ ତ? ଏ ଯେ ଶିକ୍ଷା ଅକ୍ଷମ, ଡିଜାବିଲିଟି, ସେ ଏ ପାଇଁ ଟର୍ନର ପୁରସ୍କାର ପାଇଛନ୍ତି। ଦେଖ, ଟର୍ନର ପୁରସ୍କାର ବଣେଇଛନ୍ତି। Nena Kalu has become the first artist with learning disability to win the Turner Prize 2025। ଦେଖ, ସି ଦେଖ autistic and learning non verbal। ଦେଖ, ଓରାଲ କଥା ଯାହା କହିଥିଲେ, known for large scale swirling abstract drawings and cocoon like cocoon, ଏଇ ଯେ କଣ କଣ ଛିଡା କନା, ଛିଡା ସୂତା ଫୁତା, ସେଇଥିର ଆର୍ଟ କହିପାରିବ। ଫେବ୍ରିକ ଆଣ୍ଡ ଭିଏଚ ଟେପ୍ସ, ସେଇଥିର ଭିଏଚ ଟେପ୍ ର କେମିତି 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 ନୂତନ ସବୁ ଜିନିଷ ଦେଖେଇ ହେବ ଶିକ୍ଷା କଳାକୃତି ଶିକ୍ଷା। ଦେଖ, ସେ ଫାଷ୍ଟ କେତେ ଜନ୍ମ ହେଇଥିଲେ ନା 1936ରେ ଜନ୍ମ ହେଇଥିଲେ। Kalu began making the art in, start କଲେ କେତେ ନା 1980ର। ଦେଖ ହେଇଛି, Kalu began making art 1980। Work ଦେଇଛି ଆକ୍ସନ ସ୍ପେସ୍, ସେ କାମ ଗେଟ୍ ଦେଖ ହେଇଛି Action Space at London, non profit for disable artist since 1999। 1999 ପାଖରୁ ସେ କାମ କରି କରିକା ଚାଲୁଛନ୍ତି। The award jury was chair by Alex, କଣ ହେଇଛି? ଚେୟାର ବାଇ ଆଲେକ୍ସ ଫାକୁଆରସନ। କଣ ହେଇଛି? ଫାକୁଆରସନ। ଚେୟାରପର୍ସନ ଅଛି Alex Farquharson, Tate Britain, and including curator. ଦେଖ, ଆଉ ସେଇ ଯେ ଏଇ ଯେ ପ୍ରାଇଜଟା ପାଇଲେ, ଇନକ୍ଲୁଡିଂ କ୍ୟୁରେଟର କଣ କିଏ ମାନେ ଉପସ୍ଥିତ? ଦେଖ, ଇନକ୍ଲୁଡେଡ କ୍ୟୁରେଟର କିଏ କିଏ ଥିଲେ ଦେଖ। ଫ୍ରମ ନ୍ୟାସନାଲ, ଦେଖ ହେଇଛି, from the National Gallery, Liverpool Biennale and Physiologism। ଦେଖ ହେଇଛି ଫିଜିଓଲୋଜି ମ୍ୟୁଜିୟମ। କେଠି କେଠି ଥିଲେ? ଫିଜିଓଲୋଜିମ୍। ଓକେ, ଯିବା ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ସାର୍, ଆପଣ ଭଏସ କରୁଛି କଣ? ସାର୍, ଆପଣ ଭଏସ କଟୁଛି। ଭଏସ ଏବେ ଶୁଣାଉଛି? ଏବେ ଶୁଣାଉଛି? କ୍ଲିୟର ଶୁଣାଉଛି? ଆଜି ପ୍ରପର ହିଁ ନେଟୱାର୍କ ଇସ୍ୟୁ, ସେ ପ୍ରୋବ୍ଲେମ କଣ ହେଇଛି? ଏବେ କ୍ଲିୟର ଶୁଣାଉଛି? ହ୍ୟାଲୋ, ହ୍ୟାଲୋ, କ୍ଲିୟର ଶୁଣାଉଛି? କନଫର୍ମେସନ କର, କ୍ଲିୟର ଶୁଣାଉଛି? କ୍ଲିୟର ଶୁଣାଉଛି ମୋ ଭଏସଟା? ଓକେ, କୁହ। ମାଉଣ୍ଟ ଏଟନା, ମାଉଣ୍ଟ ଏଟନା ଏ କଣ ଅଛି? Stratovolcano located on the eastern coast of which country? କେଉଁ ଦେଶର ପୂର୍ବ ଉପକୂଳରେ, କେଉଁ ଦେଶର ପୂର୍ବ ଉପକୂଳରେ ଅବସ୍ଥିତ ଏକ ଷ୍ଟ୍ରାଟୋ ଭଲକାନୋ ମାଉଣ୍ଟ ଏଟନା? ମାଉଣ୍ଟ ଏଟନା କୁହ। ଓକେ ସାର୍, ବଢିଆ ଆନ୍ସର ଅଛି, ବଢିଆ ଆନ୍ସର ଅଛି। ଇଟାଲୀ। କଣ ଅଛି? ଇଟାଲୀ। ଯିବା ଦେଖିବା କଣ ନା ଇଟାଲୀ ଅଛି ମାଉଣ୍ଟ ଏଟନା ଏ ଅଛି ଷ୍ଟ୍ରାଟୋ ଭଲକାନୋ। ଷ୍ଟ୍ରାଟୋ ଭଲକାନୋ, ଏଇ ଯେ ଅଗ୍ନି ଉଦ୍ଗୀରଣ ହଉନି କି, stratovolcano located in eastern coast। କଣ ଅଛି? କେଠି ଅଛି ନା କେଠି ଅଛି ନା ସ୍କି କଣ ଅଛି? ସିସିଲି। ଏଇଟା କଣ ହେଇଛି ନା କେଠି ଅଛି? Sicily in Italy. Sicily କେଠି ଅଛି ନା eastern coast of Sicily in Italy. Italy become the active again, releasing glowing lava। କଣ ରିଲିଜ କରୁଛି? Lava and small amount of ash into the air from in northern east। ଦେଖ, କଣ ସେଇଟା କଣ ଉଦ୍ଗୀରଣ ହଉଛି ନା ସାର୍, ଲାଭା ସହିତ କିଛି ଆସ୍, ପାଉଁଶ। ଦେଖ, ପାଉଁଶ ଫ୍ରମ it's northern crater ଯାଇକି ପଡୁଛି। ଦେଖ ହେଇଛି, Italy National Institution of Geography and Volcanology started the wind carried the ash। ସେଇ ଯେ ୱିଣ୍ଡଟା କଣ ସେ ପାଉଁଶ ଧରି ରଖୁଛି towards the north east, resulting in lightning ash fall in the city of କଣ ହେଇଛି? ଟର୍ମାନିଆ ନୁହେଁ କି? କଣ ହେଇଛି? ଟାୱାରମିନା। ଓକେ, ଭଲକାନୋ କଣ ଅଛି ନା ସେ କଣ ଅଛି? Taormina and nearby ski area, nearby ski ଏରିଆରେ ଯାଇକି ରହୁଛି। Taormina and nearby ski area। ତାପରେ sir, Mount Etna is an iconic site separate across କେତେ ହେଇଛି ନା 19,332 uninhabited Hectare at the height part of Mount Etna on the eastern coast of Sicily. ସିସିଲିରେ ଦେଖ ତା ହାଇଟଟା ଦେଇଛି, କେତେ ଏରିଆ କଭର କରିଛି ନା ସାର୍ 19,237 ହେକ୍ଟର କଭର କରିଛି। ଏଟା କେଉଁଠି ଅଛି ସାର୍? ଇଷ୍ଟର୍ନ କୋଷ୍ଟ ସିସିଲି। ସିସିଲି ଅଛି। Mount Etna is the tallest island mountain in the ଅଛି ମେଡିଟେରିଆନ, କଣ ହେଇଛି? Mediterranean Sea and the world most active stratovolcano. Stratovolcano ମାନେ ଆକ୍ଟିଭ ଅଲରେଡି, ମାନେ ଭଲକାନୋ ଲାଭା ବାହାରୁଛି। ଦେଖ ହେଇଛି the history volcano eruption date back ଅଛି 5000, 5 ଲକ୍ଷ, 5000 ନୁହେଁ, 5 ଲକ୍ଷ। ଏଣ୍ଡ the at least ଦେଖ ହେଇଛି 2700 ଇୟର କହିଛି, 2700 year of this activity documented. A documented already ହେଇକି ଅଛି, ଏବେ କିନ୍ତୁ ଏଟା ଆକ୍ଟିଭେଟେଡ ହେଇଯାଇଛି। ସାର୍ ମୋର ମନେ ରଖିବାର କଣ ଅଛି? କେଠି ହେଇଥିଲା? ଇଟାଲୀରେ ହେଇଥିଲା। ମାଉଣ୍ଟ ଇଟାନା, ମାଉଣ୍ଟ ଇଟାନା କେଠି ଅଛି, କେତେ ହେକ୍ଟର ଅଛି, କେଠି ଅଛି ନା ସିସିଲିରେ ଅଛି, ଇଟାଲୀର ସିସିଲିରେ ଅଛି। ଓକେ, ନେକ୍ସଟ ଯିବି। କୁହ ମତେ, Valunadu Wildlife Sanctuary is located in which state? Question ଅଛି ଭାଲୁନାଡୁ, ଯେଠି ନାଡୁ, ମତେ କୁହ, Valunadu Wildlife Sanctuary is located in which state? Valunadu Wildlife Sanctuary କେଉଁ ଷ୍ଟେଟରେ ଅଛି? ମତେ ଆନ୍ସର କୁହ ପିଲାମାନେ। ଭେରି ଗୁଡ, ହଉଛି ତାମିଲନାଡୁ ସାର୍। ଭାଲୁନାଡୁ ତାମିଲନାଡୁ, ମନେ ରହିଯିବ, ଭାଲୁନାଡୁ ତାମିଲନାଡୁ। ଏଇଠି ୱାଇଲ୍ଡ ଲାଇଫ ସାଞ୍ଚୁରୀରେ କଣ ଅଛି ଦେଖିବା। ଦେଖ ହେଇଛି ବ୍ଲାକ୍ ବକ୍। କଣ ହେଇଛି ନା ସାର୍ ବ୍ଲାକ୍ ବକ୍ ଦେଖୁଛି Antilope cervicapra, Antilope cervicapra. The black buck ଯେଟା ହଉଛି ଆଣ୍ଟିଲୋପ୍ସ କର୍ବିକାପ୍ରା। ବ୍ଲାକ୍ ବକ୍ ମାନେ ହେଇଛି ଯେ କୃଷ୍ଣସାର ମୃଗ, କୃଷ୍ଣସାର ମୃଗ ବାସେନି କି? Population at Valunadu Wildlife Sanctuary has increased at total କେତେ? 300। ଟୋଟାଲ କେତେ ହଉଛି? 300। ବ୍ଲାକ୍ ବକ୍ ହଉଛି କୃଷ୍ଣସାର ମୃଗ, ଯେଟା ହଉଛି Antilope cervicapra, Antilope cervicapra. Valunadu Wildlife Sanctuary is located in Tamil Nadu, was established to protect black buck antelopes, black bucks antelopes, ଯେଟା ହଉଛି କୃଷ୍ଣସାର ମୃଗ। ସିଏମ ମିଶିକି। ଓକେ ସାର୍, ଦେଖନ୍ତୁ ଏଇଗୁଡ଼ା ଆଉ ଅଲଗା ଅଲଗା କିଆଡୁ ଯାଇଛି। କହିଛି it distributed across Rajasthan, Gujarat, Madhya Pradesh, Tamil Nadu, Odisha and ଦେଖୁଛି other part of the peninsular India. ଏଇ ଯେ କୃଷ୍ଣସାର ମୃଗ କେବଳ ସେଇଠି ଅଛି ନା, ସେଇଠି ବେଶୀ ଅଛି। ଟୋଟାଲ କେତେଟା ନା ଟୋଟାଲ 300ଟା, ଆଉ ଅଲଗା ଅଲଗା ଆଡକୁ ବି ଫେରି ଯାଇଛନ୍ତି। ନେକ୍ସଟ ଯିବି question. National Council for Cement and Building Materials ଯେଟା NCB function under the administrative control of which ministry? ଏ ଯେ ଜାତୀୟ ସିମେଣ୍ଟ ଏବଂ ନିର୍ମାଣ, ଏ ଯେ ନିର୍ମାଣ ସାମଗ୍ରୀ ପରିଷଦ, ନିର୍ମାଣ ସାମଗ୍ରୀ ପରିଷଦ ଏନସିବି ଟା କାହା ଅଣ୍ଡରରେ କହିଛି? କେଉଁ ମନ୍ତ୍ରଣାଳୟ ପ୍ରଶାସନିକ ନିୟନ୍ତ୍ରଣରେ କାର୍ଯ୍ୟ କରେ, ନିୟନ୍ତ୍ରଣରେ କାର୍ଯ୍ୟ କରେ? ଆନ୍ସର କୁହ ପିଲାମାନେ।